ବ୍ରହ୍ମନାଦ।
ନମସ୍କାର। ଆଜି ଆମେ ଦ୍ୱନ୍ଦ୍ୱ ଯୋଗ ପଦ୍ଧତି ବା ଡୁପ୍ଲେକ୍ସ ମେଥଡ଼ ଦ୍ୱାରା ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବା ଶିଖିବା। ତା ପୂର୍ବରୁ ଆମକୁ ସେଇ ସଂଖ୍ୟା ଗୁଡ଼ିକର ଦ୍ୱନ୍ଦ୍ୱ ଯୋଗ କିପରି ନିର୍ଣ୍ଣୟ କରାଯିବ ତାହା ଶିଖିବା। ତାପରେ ହିଁ ଆମେ ଦ୍ୱନ୍ଦ୍ୱ ଯୋଗ ପଦ୍ଧତିରେ ବର୍ଗ ନିର୍ଣ୍ଣୟ କରିପାରିବା। ତ ସଂଖ୍ୟା ଗୁଡ଼ିକର ଦ୍ୱନ୍ଦ୍ୱ ଯୋଗ କିପରି ନିର୍ଣ୍ଣୟ କରିବା? 1ର ଦ୍ୱନ୍ଦ୍ୱ ଯୋଗ ହେଉଛି 1ର ବର୍ଗ 1। 2ର ଦ୍ୱନ୍ଦ୍ୱ ଯୋଗ 2ର ବର୍ଗ, 2ର ବର୍ଗ କଲେ 2 ଗୁଣନ 2 4। 3ର ଦ୍ୱନ୍ଦ୍ୱ ଯୋଗ 3ର ବର୍ଗ, ତ ଅର୍ଥ କ'ଣ? 3 ଗୁଣନ 3 9। ସେହିପରି 4 ଠାରୁ 9 ପର୍ଯ୍ୟନ୍ତ ମଧ୍ୟ ସଂଖ୍ୟା ଗୁଡ଼ିକର ଆମେ ଦ୍ୱନ୍ଦ୍ୱ ଯୋଗ ଆଣିପାରିବା। 4ର ଦ୍ୱନ୍ଦ୍ୱ ଯୋଗ 16, 5ର ଦ୍ୱନ୍ଦ୍ୱ ଯୋଗ 25, 6ର ଦ୍ୱନ୍ଦ୍ୱ ଯୋଗ 36, 7ର ଦ୍ୱନ୍ଦ୍ୱ ଯୋଗ 49, 8ର ଦ୍ୱନ୍ଦ୍ୱ ଯୋଗ 64। ସେହିପରି 9ର ଦ୍ୱନ୍ଦ୍ୱ ଯୋଗ 9ର ବର୍ଗ 9 ଗୁଣନ 81। କିନ୍ତୁ ଦୁଇ ଅଙ୍କ ବିଶିଷ୍ଟ ଆସିଗଲେ ଅଲଗା ପ୍ରକାର ହେବ। 10ର ଦ୍ୱନ୍ଦ୍ୱ ଯୋଗ ଦୁଇଟା ଅଙ୍କକୁ ଗୁଣିବା, ଦ୍ୱିଗୁଣ କରିବା, 0। 11 ଦ୍ୱନ୍ଦ୍ୱ ଯୋଗ 1 ଗୁଣନ 1 1, ତାର ଦ୍ୱିଗୁଣ 2। 12 ଦ୍ୱନ୍ଦ୍ୱ ଯୋଗ 1 ଗୁଣନ 2 ଗୁଣନ 2 4। 13 ଦ୍ୱନ୍ଦ୍ୱ ଯୋଗ 1 ଗୁଣନ 3 ଗୁଣନ 2 6। ଏହିପରି ଆମେ ସଂଖ୍ୟା ଗୁଡ଼ିକର ଦ୍ୱନ୍ଦ୍ୱ ଯୋଗ ନିର୍ଣ୍ଣୟ କରିପାରିବା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପର୍ଯ୍ୟନ୍ତ ମୁଁ ଦ୍ୱନ୍ଦ୍ୱ ଯୋଗ କିପରି ନିର୍ଣ୍ଣୟ କଲ ତାହା କହିଲି। ୟାକୁ ଆଧାର କରି ଆମେ ବର୍ଗ ନିର୍ଣ୍ଣୟ କରିବା। ଦ୍ୱନ୍ଦ୍ୱ ଯୋଗ ପଦ୍ଧତି ଦ୍ୱାରା ସଂଖ୍ୟାର ବର୍ଗ ନିର୍ଣ୍ଣୟ। ବର୍ତ୍ତମାନ ଦେଖିବା 12ର ବର୍ଗ କିପରି ଆମେ କରିବା। 12 ବର୍ଗ କରିବାକୁ ହେଲେ ପ୍ରଥମେ ଆମେ ତିନୋଟି ସୋପାନ ଦେଇ କରିବାକୁ ପଡ଼ିବ। ପ୍ରଥମ ଡାହାଣ ପଟରୁ 2ର ଦ୍ୱନ୍ଦ୍ୱ ଯୋଗ ଆଣିବା, ଦ୍ୱିତୀୟ ସୋପାନ 1 2ର ଦ୍ୱନ୍ଦ୍ୱ ଯୋଗ, ତୃତୀୟ ସୋପାନ 1ର ଦ୍ୱନ୍ଦ୍ୱ ଯୋଗ। ତ ପ୍ରଥମ ସୋପାନ 2ର ଦ୍ୱନ୍ଦ୍ୱ ଯୋଗ କେତେ? 2ର ବର୍ଗ 4। 2। ଦ୍ୱିତୀୟ ସୋପାନ 12 ଦ୍ୱନ୍ଦ୍ୱ ଯୋଗ 1 ଗୁଣନ 2 ତାର ଦ୍ୱିଗୁଣ 4। ତୃତୀୟ ସୋପାନ 1ର ଦ୍ୱନ୍ଦ୍ୱ ଯୋଗ 1। ତ ଏ ତିନୋଟି ସୋପାନରେ ଯାହା ଆସିଲା ଆମେ ଡାହାଣରୁ ବାମକୁ ଲେଖିନେବା। ଆସିଲା ପ୍ରଥମ ସୋପାନ 4, ତାପରେ ଆସିଲା 4, ତାପରେ ଆସିଲା 1। ତ ଆସିଗଲା 12ର ବର୍ଗ 144। ଆମେ ସେମିତି ଆମେ 13ର ବର୍ଗ, 14ର ବର୍ଗ ଏପରି ନିର୍ଣ୍ଣୟ କରିପାରିବା। ଉଦାହରଣ ନେବା 23ର ବର୍ଗ, ଯେଉଁଟାକି ଆମେ ଆନୁରୂପଣ ବିଧିରେ କରିଥିଲେ ଆଉ ତାକୁ ସହଜରେ ମୁଁ କହିଗଲି, ଏଇ ଦ୍ୱନ୍ଦ୍ୱ ଯୋଗ ପଦ୍ଧତିକୁ କହିଥିଲି, ତାକୁ ନେବା। 23ର ବର୍ଗ ହେଲେ ପ୍ରଥମେ 3ର ଦ୍ୱନ୍ଦ୍ୱ ଯୋଗ, 3ର ଦ୍ୱନ୍ଦ୍ୱ ଯୋଗ 9। ତାପରେ 23ର ଦ୍ୱନ୍ଦ୍ୱ ଯୋଗ, 23ର ଦ୍ୱନ୍ଦ୍ୱ ଯୋଗ କେମିତି ହେବ ନା ଦୁଇଟା ଗୁଣିକି ତାର ଦ୍ୱିଗୁଣ, 2 ତିରିକି 6 ଦୁଣେ 12। ତ 12, 9ର ବାମ ପାର୍ଶ୍ୱରେ 12 ଲେଖିତା 2 ହାସିଲ 1 କରିଦେବା। ତାପରେ 2ର ଦ୍ୱନ୍ଦ୍ୱ ଯୋଗ 4, 4 ଆଉ ଥରେ ବାମ ପଟେ ଲେଖିଦେବା। କ'ଣ ଲେଖା ହେଲା? 9 2 1ଟା 4 ମିଶିଯିବ, 5 ହେଲା, 529। ସେହିପରି 32ର ବର୍ଗ ମଧ୍ୟ ଆମେ ଦ୍ୱନ୍ଦ୍ୱ ଯୋଗ ପଦ୍ଧତିରେ କରିପାରିବା। 32ର ବର୍ଗ କରିବାକୁ ହେଲେ ଆମେ ପ୍ରଥମେ 2ର ଦ୍ୱନ୍ଦ୍ୱ ଯୋଗ କେତେ ଆଣିବା? 2ର ଦ୍ୱନ୍ଦ୍ୱ ଯୋଗ 4, 4 ଲେଖିଦେଲେ। ତାପରେ 32ର ଦ୍ୱନ୍ଦ୍ୱ ଯୋଗ 3 ଦୁଣେ 6 ଦୁଣେ 12, 2 ଲେଖିବା, ହାସିଲେ 1। ତାପରେ 3ର ଦ୍ୱନ୍ଦ୍ୱ ଯୋଗ 9। ତ 4 2 1ଟା 9ରେ ମିଶିଯିବ, 10 ହେଇଗଲା, ଆସିଗଲା 1024। ୟାକୁ ଆମେ ମୌଖିକ ଭାବରେ କରିବା ତାହେଲେ 32ର ବର୍ଗ, 2ର ବର୍ଗ ହେଇଗଲା 4, 3ର ବର୍ଗ 9, 3 2ରେ ଗୁଣିକି ଦ୍ୱିଗୁଣ କରିଦେବା 12। ତ 1 ଇଆଡ଼େ ମିଶିଗଲା, 1024 ହେଇଗଲା। 32ର ବର୍ଗ 1024। ଏହିପରି ଭାବେ ଆମେ ଦ୍ୱନ୍ଦ୍ୱ ଯୋଗ ପଦ୍ଧତିକୁ ମୌଖିକ ଭାବରେ ମଧ୍ୟ ସହଜରେ କରିପାରିବା। ନମସ୍କାର।